ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ଗୋଟେ ମିକ୍ସ ତରକାରୀଟେ ବନେଇବା, ବେସର ଦିଆ ତରକାରୀଟେ। କେମିତି କ'ଣ ହେଉଛି ପୁରା ମୂଳରୁ ଲାଷ୍ଟ ଯାଏଁ ରୁହନ୍ତୁ, ଶିଖିବା, କରିବା, ଖାଇବା। ଚାଲନ୍ତୁ ଚାଲନ୍ତୁ, ଆଜି ଗୋଟେ ବନେଇବା, ଆଜି ଗୋଟେ ରାଇଟେ ବନେଇବା। ଦେଖନ୍ତୁ, ମୂଳା ଆମର ଆସିଛି, ଲାଲ ମୂଳା ଅଛି, ଧଳା ମୂଳା ବି ଅଛି। ତାପରେ କୋବି, ଶିମ, ସାରୁ, ଆଳୁ, ଦେଖନ୍ତୁ ସବୁ ଭେରାଇଟିର ପରିବା ସବୁ ପଡ଼ିଯାଇଛି। ଦେଖନ୍ତୁ, ସବୁ ଭେରାଇଟିର ପଡ଼ିଯାଇଛି। ଆକୁ ଏଇକା ଆମେ ଗୋଟେ ରାଇଟେ କରିବା, ଯେଉଁ ବେସର ଦିଆ ହେଇକି, ସୋରିଷ ବେସର ଦିଆ ହେଇକି ଇଏ ଗୋଟେ ଆଇଟମ୍ଟେ ହେବ। ଆପଣମାନେ ପୁରା କନଷ୍ଟାଣ୍ଟ ରୁହନ୍ତୁ, ମୂଳରୁ ଲାଷ୍ଟ ଯାଏଁ ଦେଖିବା, ଶିଖିବା, ଖାଇବା, ପୁରା ରୁହନ୍ତୁ ଲାଷ୍ଟ ଯାଏଁ। ଏବେ ଆରମ୍ଭ କରିବାକୁ ଭଲସେ ଧୁଆଧୁଇ କରିବା, ତାପରେ ପ୍ରସ୍ତୁତ ଆରମ୍ଭ କରିବା। ଦେଖନ୍ତୁ, ଆମର ମସଲା ସଜାଡ଼ିବା ପାଇଁ ସୋରିଷ, ରସୁଣ ଦିଆହେଉଛି। ତାପରେ ଶୁଖିଲା ଲଙ୍କା 4ଟା ମୁଁ ଦେଇଦେଇଛି। ତାପରେ ଅଳ୍ପ ଜିରା ଦେଇଦେଲି। ତାପରେ ପିଆଜ ପକେଇକି ୟାକୁ ଭଲ ଭାବରେ ଚିକଣ ଭାବରେ ବାଟି ଆଣିବା। ଦେଖନ୍ତୁ, ମୁଁ ପ୍ରେସର କୁକର୍ ବସେଇଛି, ତେଲ ବି ସେଥିରେ ମୁଁ ପକେଇ ଦେଇ ସାରିଲିଣି। ପ୍ରେସରରେ ବସେଇ ଦେଲେ ଗୋଟେ ସିଟି ମାରିଦେବେ, ସିଏ ମାନେ ଭଲ ଭାବରେ ହେଇଯିବ, ସଡ଼ନଲି ବି ଶୀଘ୍ର ହେଇଯିବ। ସେଥିପାଇଁ ମୁଁ ପ୍ରେସରରେ ବସେଇ ଦେଉଛି। ସେପଟରେ ମୁଁ ତେଲ ଗରମ କରିବା ପାଇଁ ବସେଇ ଦେଇକି ଏପଟରେ ଦେଖନ୍ତୁ ପରିବା ଗୁଡ଼ାକ ଭଲ ଭଲ ଭାବରେ ପୁରା ଧୋଇ ଦେଉଛି, ପୁରା ଚିକଣ ଭାବରେ ଧୋଇଦେବେ। ଦେଖନ୍ତୁ, ପରିବାକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏପଟରେ ବି ଆମର ତେଲ ପୁରା ତାତିଗଲାଣି। ଚାଲନ୍ତୁ ପରିବା ପକେଇବା। ପରିବା ପକେଇକି ତାକୁ ଭଲ ଭାବରେ ଭାଜିବା। ଏବେ ଚାଲନ୍ତୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲେ ଭଲ ଭାବରେ ହେବ। ଭଲ ଭାବରେ ଭାଜି ସାରିଲା ପରେ ତାପରେ ଆମର ମସଲା ହେରିକା ଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି। ଚାଲନ୍ତୁ ଆମର ହଳଦୀ ପକାଇଦେବା। ଫାଷ୍ଟ ମୁଁ ହଳଦୀ ନେଇ ନେଇଛି। ତାପରେ ଆମର କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ଟିକେ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ତାକୁ ଏମିତି ଭଲ ଭାବରେ ଟିକେ ଘାଣ୍ଟି ଦେବା। ତାକୁ ଏମିତି ଭଲ ଭାବରେ ପୁରା ମିଶାଇ ନେବା ଘାଣ୍ଟିକି। ତାପରେ ଆମର ଯେଉଁ ମସଲା ଦେଖନ୍ତୁ ପୁରା ବାଟିକି ରଖିଥିଲି ଯେଉଁ, ତାକୁ ଚାଲନ୍ତୁ ପକାଇଦେବା। ତାକୁ ବି ପକେଇକି ଏମିତି ଘାଣ୍ଟିବା, ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା ଭାଜି ହେଇଗଲାଣି, ମସଲା ବି ପୁରା ଫେଣ୍ଟି ହେଇଗଲାଣି। ଚାଲନ୍ତୁ ପାଣି ଦେଇଦେବା। ମୁଁ ପାଣି ଅଳ୍ପ ଦେଇଦେଲି। ତାପରେ ଢକ୍କନ ବୁଜିଦେବା, ଆଉ ପ୍ରେସର କୁକର୍ର ଢକ୍କନ ବୁଜିଦେବା, ଆଉ ଛାଡ଼ିଦେବା ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ହୁଇସିଲ୍ ଦେଇଦେଲାଣି, ଆମର ହେଇଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଦେଖନ୍ତୁ ପରିବା ପୁରା ସିଝିଗଲାଣି, କେତେ ସୁନ୍ଦର ଭାବେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ରାଇ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପରିବାକୁ ଏମିତି ଚାପିକି ଦେଖିବେ ସିଝିଛି କି ନାହିଁ। ପୁରା ଦେଖନ୍ତୁ, ବଢ଼ିଆ ଭାବରେ ପୁରା ସିଝି ଯାଇଛି, ପୁରା ପରଫେକ୍ଟଲି ଇଏ ରେଡ଼ି ହେଇଗଲା। ଆମର ପରିବା ସବୁ ରାଇ ପୁରା ରେଡ଼ି ହେଇଗଲା। ମୁଁ ଏବେ ଟେଷ୍ଟ ପାଇଁ ନେଉଛି। ମୁଁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ଟେଷ୍ଟ ହେଇଛି। ଏଇଟା ଆମର ପୁରା ରେଡ଼ି ଅଛି। ଦେଖନ୍ତୁ, ରାଇ ପୁରା ମୁଁ ନେଇ ଆସିଲି। ମୁଁ ଯାଉଛି ଏବେ ଟେଷ୍ଟ କରି ଆପଣମାନଙ୍କୁ କହିବି। ଆକୁ ଆପଣମାନେ ଭାତରେ ଖାଇପାରନ୍ତି, ରୁଟିରେ ଖାଇପାରନ୍ତି, ଯେଉଁଥିରେ ବି ଖାଇପାରନ୍ତି। ମୁଁ ଯାଉଛି ଖାଲି ଆପଣମାନଙ୍କୁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ମୁଁ ଟେଷ୍ଟ କରୁଛି, ପୁରା ଗରମ ଅଛି, ତଥାପି ଟେଷ୍ଟ କରୁଛି। ବହୁତ ବଢ଼ିଆ ଟେଷ୍ଟ ଅଛି, ପୁରା ଗରମ ଗରମ ଅଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏମିତି ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।